ସାଙ୍ଗମାନେ, ଆଜି ବନେଇବି ଠେଲାବାଲା ଯେମିତି ଗୁପଚୁପ ଖୋଳ ବନାନ୍ତି ସେଇ ଟାଇପ୍ର। ତ ମୁଁ ଏଠି ସୁଜିକି ଗରମ ପାଣି ଲୁଣ ପକାଇକି ଭଲସେ ଚକୁଡ଼ି ନେଇଛି। ଚକୁଡ଼ି ଅଧଘଣ୍ଟା ପାଇଁ ତାକୁ ଛାଡ଼ି ନେବି ଓଦା କପଡ଼ା ଘୋଡ଼େଇକି। ତ ଏଠି ଅଧଘଣ୍ଟା ହେଇସାରିଲାଣି। ତ ମୁଁ ଏଠି ଏତିକି ମୋଟାର ବେଲି ନେଇଛି, ତେଲ ଲଗେଇକିରି ବେଲି ନେଇଛି। ତ ତାକୁ ଗୋଟେ ଠିପି ସାହାଯ୍ୟରେ ମୁଁ କାଟି ଦେଇଛି। କାଟିକିରି ଦେଖିପାରୁଥିବେ, ପୁରା ଏଇ ସାଇଜ୍ର ବେଲି ନେବେ, ପତଲା ରଖିବେ, ବେଶୀ ମୋଟା ରଖିବେନି। ତାକୁ ଗୋଟେ ଓଦା କପଡ଼ା ଘୋଡ଼େଇ ନେଇଛି, କାରଣ ଆଉ ସବୁ ବେଲିବାର ଅଛି। ତ ସେଥିପାଇଁ ଓଦା କପଡ଼ା ଘୋଡ଼େଇ ନେଇଛି, ନହେଲେ ତା ଉପରେ ମୋଟା ପରସ୍ତ ବସିଯିବ ଆଉ ଫୁଲିବନି ଆଉ ସଫ୍ଟ ବି ହେଇଯିବ, ସେଥିପାଇଁ ଘୋଡ଼େଇ ନେବେ। ପ୍ରୋସେସ୍ରେ ସବୁ ସେମିତି ପୁରୀ ବେଲି ନେଲି। ତ ଏଠି ଦେଖିପାରୁଥିବେ, ତେଲ ଗରମ ହେଇଗଲାଣି, ମୁଁ ପକାଇ ନେଉଛି। ଯେତେବେଳେ ତେଲ ଗରମ କଲି, ହାଇ ଫ୍ଲେମ୍ରେ ଥିଲା। ତ ଯେତେବେଳେ ପୁରୀ ପକାଇଲି, ଲୋ ଫ୍ଲେମ୍ କରିଦେବେ, ନହେଲେ ସେ ପୋଡ଼ିଯିବ ଆଉ ଠିକ୍ସେ ବନିବନି ପାନିପୁରୀ ଖୋଳଟା। ଟିକେ ଧ୍ୟାନ ଦେବାକୁ ପଡ଼ିବ। ତ ଦେଖିପାରୁଥିବେ, ସବୁ ଯାକ ମୋର ଫୁଲିଲା, ଗୋଟେ ବି ନରମ ହେଲାନି। ଯେମିତି ଠେଲାବାଲା ଯେମିତି ଗୁପଚୁପ ବନାନ୍ତି, ପୁରା ସେମିତି ହେବ। କେବଳ କିଛି ଦରକାର ନାହିଁ, ଗରମ ପାଣି ଟିକେ ଦରକାର, ଲୁଣ ଦରକାର ଆଉ ସୁଜି ଦରକାର। ସୁଜିକି ଭଲସେ ଚକୁଡ଼ି ନେବେ, ଜମାରୁ ମାନେ ବେଶୀ ସଫ୍ଟ କରିବେନି ନା ହାର୍ଡ଼ କରିବେନି। ତ ତାପରେ ପତଲା କିରି ତାକୁ କିଛି ସମୟ ଅଧଘଣ୍ଟା ଛାଡ଼ି ସାରିଲା ପରେ ପତଲା କିରି ବେଲି ନେବେ। ତ ଦେଖାଉଛି କେମିତି ବନିଛି ମୋର ପାନି।
ଦେଖିପାରୁଥିବେ, ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି ପାନିପୁରୀ ଟାଇପ୍ ସବୁ ଯାକ ଦେଖିପାରୁଥିବେ।
ତ ଏବେ ଗେହ୍ଲା ଖାଇକି କହିବ। ଆମର ସରିଗଲା, ତ ଆଳୁ ମସଲା ନାହିଁ, ମୁଁ ଖାଲି ଖୋଳ ଚେକ୍ କରିବାକୁ କହୁଛି। ତ ଗେହ୍ଲା ଖାଇକି କୁହ କେମିତି ଲାଗୁଛି। ଦେଖିଦିଅ, ବହୁତ କ୍ରିସ୍ପି ହେଇଛି। ଆଉ ଥରେ ଖାଇକି ଦେଖ। ଦେଖିବେ, ବହୁତ କୁରକୁରି ହେଇଛି। ଏମିତି କରିକି।